ନମସ୍କାର, ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ନେଇକି ଆସୁଛି। ଆପଣମାନେ ଲାଷ୍ଟ ଯେତିକି ବି ଭିଡ଼ିଓ ଦେଖୁଥିଲେ, ଏସବୁ ବହୁତ ହି ପୁରୁଣା ଭିଡ଼ିଓ ଥିଲା। କାଫି ଲଙ୍ଗ୍ ଗ୍ୟାପ୍ ପରେ ମୁଁ ଆଜି ଭିଡ଼ିଓ ନେଇକି ଆସିଛି। ଆଉ ଆପଣମାନେ ଟାଇଟେଲ୍ ଦେଖିକି ଜାଣିସାରିବେଣି, ଆକ୍ଚୁଆଲି ମାନେ ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍ର ଭିଡ଼ିଓ କି ମୁଁ ପ୍ରେଗନେଣ୍ଟ ଅଛି। ଆପଣମାନେ ଯେଉଁ ଡାଉଟ୍ରେ ମୋତେ ପଚାରୁଥିଲେ, ତ ପ୍ରେଗନେଣ୍ଟଟା ଆକ୍ଚୁଆଲି ଗୋଟେ ଗୁଡ଼୍ ନ୍ୟୁଜ୍ ଆଉ ଏଇଟା ଗୋଟେ ଗଡ଼୍ ଗିଫ୍ଟେଡ଼୍। ଆଉ ତ ଏଇ ଜର୍ଣ୍ଣି ମୁଁ ବି ଆପଣମାନଙ୍କ ସହିତ, ମାନେ ମୋ ପ୍ରେଗନେନ୍ସି ଜର୍ଣ୍ଣି ମୁଁ ବି ଆପଣମାନଙ୍କ ସହିତ ଫାଷ୍ଟରୁ ସେୟାର କରିବା ପାଇଁ ଚାହିଁବି ଥିଲି। ଆଉ ହଁ, ମୁଁ ଦୁଇ ତିନିଟା ଭିଡ଼ିଓ ବନେଇକି ବି ରଖିଥିଲି, ବଟ୍ ବ୍ୟାଡ଼୍ ଲକ୍, ମୁଁ ଯେତେବେଳେ ମାନେ ଲଟ୍ସ ଅଫ୍ କମ୍ପ୍ଲିକେସି ମୋର ଚାଲିଛି, ମାନେ ମୁଁ ଯେତେବେଳେ ଫାଷ୍ଟ ଟେଷ୍ଟରୁ ହିଁ ଜାଣିଲି କି ଡକ୍ଟର ପାଖକୁ ଗଲି ଆଉ ସେଇଠି ଜାଣିଲି ଯେ ମୁଁ ଯଦି ମାନେ ଏତିକି ସାରା କମ୍ପ୍ଲିକେସିକୁ ଫେସ୍ କରିବି, ଦେନ୍ ମୁଁ ମୋ ସେକେଣ୍ଡ ବେବିକୁ ମୁଁ ମାନେ ଦୁନିଆକୁ ଆଣିପାରିବି କହିକି। ତ ସେତେବେଳେ ଡକ୍ଟରଙ୍କ ପାଖକୁ ମୁଁ ତା ପୂର୍ବରୁ ଦୁଇ ତିନିଟା ଭିଡ଼ିଓ ରଖିଥିଲି କି ପୋଷ୍ଟ କରିବି କହିକି। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୋ ଆଖିର ପ୍ରୋବ୍ଲେମ୍ ବାହାରିଥିଲା। ତ ଯେତେବେଳେ ଆଖି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଗଲା ଆଉ ସେଇଟା ମାନେ ଧୀରେ ଧୀରେ କମିଗଲା, ମୁଁ ରିକଭର୍ ହେଲି। ଆଉ ମାନେ ଭଗବାନଙ୍କ ଆଶୀର୍ବାଦରୁ ବାସ୍ ଏବେ ପୁରା ମାନେ ଟୋଟାଲି ମାନେ ଆଖି ମୋର ଠିକ୍ ହେଇ ମାନେ ଅଛି। ମୋତେ ସ୍ପେକ୍ର ବି ଜରୁରତ ପଡ଼ିଲାନି। ବହୁତ ଭଲ ଡକ୍ଟର ବି ମୋତେ ମିଳିଗଲେ ଟ୍ରିଟମେଣ୍ଟ ପାଇଁ। ତ ତାପରେ ମୁଁ ବହୁତ ଖୁସିରେ ସବୁ ଭିଡ଼ିଓ ବନାଉଥିଲି କି ମୁଁ ମୋ ପ୍ରେଗନେନ୍ସି ଜର୍ଣ୍ଣି ବି ଆପଣମାନଙ୍କ ସହିତ ସେୟାର କରିବି କହିକି, କାହିଁକି ନା ପିହୁର ଟାଇମ୍ରେ ମୁଁ ସେତେବେଳକୁ ବ୍ଲଗ୍ ବନଉନଥିଲି। ତ ପିହୁ ବି ବହୁତ ଖୁସି ଥିଲା। ଆମମାନେ ଦୁଇ ଜଣ ଯାକ ମିଶିକି ମାନେ ପ୍ଲାନ୍ କରିଥିଲୁ କି ମାନେ ମୁଁ ତାକୁ ସବୁବେଳେ କହୁଥିଲି କି ସେ ଯେତିକି ଏକ୍ସାଇଟମେଣ୍ଟ ଥିଲା, ତ ମୁଁ ତାକୁ ସବୁବେଳେ କହୁଥିଲି କି ଆମେ ଭିଡ଼ିଓ ବନେଇବା କହିକି। ବଟ୍ କାଫି ସାରା ମାନେ ହେଲ୍ଥ ଇସ୍ୟୁଜ୍ ତ ଗୋଟେ ଅଲଗା ଟାଇପ୍ର ଥିଲା, ମାନେ ଅଛି ଏବେ ବି। ମୁଁ ଏ ଭିଡ଼ିଓ କେବେ ଅପଲୋଡ଼ କରିବି ସେ କଥା ଜାଣିନି। ମୁଁ ଏବେ ଭିଡ଼ିଓ ମାନେ ବନଉଛି, ବଟ୍ କେବେ ଅପଲୋଡ଼ କରିବି ମୁଁ ସେଇଟା ନିଜେ ବି ଜାଣିନି, କି କରିବି କି ଡିଲିଟ୍ କରିଦେବି ସେଇଟା ବି ଜାଣିନି। କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ମୁଁ ଧୀରେ ଧୀରେ ଡିଲିଟ୍ କରିଦେଇଛି, କାହିଁକିନା ମୋ ସହିତ ଏମିତି କିଛି ଏଇ କିଛି ଦିନ ହେବ, ମାନେ କିଛି ମାସ ହେବ, ମୋ ସହିତ ଏତେ ଏମିତି କିଛି ମାନେ ଘଟିଯାଇଛି, ଯେଉଁଟାକି ମୁଁ ଆଉ ମାନେ ଷ୍ଟ୍ରଙ୍ଗ ହେଇକି ଭିଡ଼ିଓ ବନେଇବାକୁ ବି ମୁଁ ମାନେ ସକ୍ଷମ ହେଉନି। କାହିଁକିନା ମୋର ଯେତେବେଳେ ୟୁଟ୍ୟୁବ୍ ଆକ୍ଚୁଆଲି ଗ୍ରୋ ଟାଇମ୍ରେ ଥିଲା, ମାନେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରି ଆସୁଥିଲା, ମୁଁ ସେଇ ଟାଇମ୍ରେ ହିଁ ଟୋଟାଲି ବ୍ରେକ୍ ନେଇଯାଇଥିଲି। ତ ମୁଁ ଆପଣମାନଙ୍କ ସହିତ କେମିତି ଆଜି ସେୟାର କରିବି ବି ମୁଁ ଜାଣିପାରୁନି କି ମାନେ ମୋ ସହିତ କ'ଣ କ'ଣ ଘଟି ଯାଇଛି। ଗୋଟେ ଭିଡ଼ିଓରେ ତ ସବୁଟା ସେୟାର କରିବା ପସିବୁଲ୍ ନୁହେଁ। ତଥାପି ମୋ ସହିତ ଯାହା ବି ଘଟିଛି, ମୁଁ ସେସବୁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରୁଛି। କାଫି ମାନେ ପିହୁ ଟାଇମ୍ରେ ମୋତେ କାଫି ସପୋର୍ଟ ଥିଲା, ମାନେ ସମସ୍ତେ ମୋ ପାଖରେ ଥିଲେ। ଆଉ ଏଇଠି ସବୁଠାରୁ ବଡ଼ କଥା ହେଉଛି, ଏଇ ପ୍ରେଗନେନ୍ସିରେ ନା ପିହୁ ଆଉ ମୁଁ ଆମେ ଦୁଇ ଜଣ ଏକା ଥିଲୁ। ଆଉ ପିହୁ ମୋର ବହୁତ ହି କେୟାର, କାହିଁକିନା ଆମ ପାଖରେ କିଏ ବି ନଥିଲେ। କାରଣ ମୋ ହଜବେଣ୍ଡଙ୍କର ଯେମିତି ମାନେ ବାହାରକୁ ଯିବାକୁ, ଅଡ଼ିଟ୍ ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ଆଉ ସେ କାଫି ଟାଇମ୍ ବାହାରେ, ମାନେ ଗୋଟେ ମାସର 20-25 ଦିନ ବାହାରେ ରହୁଥିଲେ। ମେଡ଼ିକାଲ ଚେକଅପ୍ ଠାରୁ ଷ୍ଟାର୍ଟ କରି ପିହୁର ସ୍କୁଲ, ମାନେ ଏତେ କମ୍ପ୍ଲିକେସି ଭିତରେ ବି ସବୁଟାକୁ ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଆଉ ଓଡ଼ିଶାରୁ ପାପା ମାମା ଏମାନେ ଆସି ମାନେ ତାଙ୍କୁ ବି ସେମାନେ ବି ଆସିବା ପାଇଁ ଟିକେ, କାହିଁକି ନା ଯେହେତୁ ମୁଁ ଆପଣଙ୍କୁ ଯେମିତି କହୁଛି କି କମ୍ପ୍ଲିକେସି ବହୁତ ଥିଲା, ତ କ'ଣ ହେବ କ'ଣ ନାହିଁ, କେଉଁ ମୋମେଣ୍ଟରେ ବି କ'ଣ ହେବ, ସେ ସବୁ କିଛି ଠିକ୍ ନଥିଲା। ମୋ ସହିତ ଏମିତି ସିଚୁଏସନ୍ ହେଉଥିଲା, ମାନେ ମୁଁ ଯେତେବେଳେ 2 ମାସ, ମୋର 2 ମାସ ଚାଲିଥିଲା, ତ ମୁଁ ଘରେ ଥିଲି। ହଠାତ୍ ନା ମୋ ଗ୍ୟାସ୍ ସରିଯାଇଥିଲା। ମାନେ ସେଦିନ ମୋର ମେଡ଼୍ ବି ଛୁଟିରେ ଥିଲା, ତ ମୋ ଗ୍ୟାସ୍ ସରିଗଲା। ପିହୁକୁ ଏତେ ଭୋକ ହେଲା, ଏତେ ଭୋକ ହେଲା। ଆଉ ସେଇଦିନ ଆମର ହାଉସ୍ ଓନର୍ ବି ନଥିଲେ। ତ ଆପଣ କିଚେନ୍ ଦେଖିଛନ୍ତି ମୋର ଉଠେଇବା ମାନେ ଟିକେ ମାନେ ଏମିତି ସମାନ ନାହିଁ, ଉଠେଇକି ନେବାକୁ ପଡ଼େ କହିକି। ତ ମୁଁ ନିଜେ ନିଜେ ମାନେ ବହୁତ ୱେଟ୍ କରିଥିଲି କି କାଳେ କିଏ ଆସିବ, ବଟ୍ ଏଇ ଜାଗାରେ ତ କିଏ ଆସିବା ପସିବୁଲ୍ ନୁହେଁ। ତ ମୁଁ ନିଜେ ନିଜେ ତାକୁ ଗ୍ୟାସ୍ ଯେତିକି ଗଡ଼େଇ ହେବ ବା ସେତିକି ନେଇଥିଲି ଆଉ ତାକୁ ଟେକି ଟାକି ରଖିଥିଲି। ଆଉ ମୋ ସେଦିନ ଲିଟରାଲି ମୋ ଆଖିରୁ ଲୁହ ବାହାରୁଥିଲା। ମୁଁ ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଥିଲି, ମୁଁ ଏବେ ପିହୁ କଥା ହିଁ ଚିନ୍ତା କରିପାରିବି, ବଟ୍ ମୁଁ ଯାହାକୁ ଜନ୍ମ କରିନି ତା କଥା ତ ଚିନ୍ତା କରିପାରିବିନି ଏବେ। ତ ମୁଁ ମୋ ଡ୍ୟୁଟି ହେଉଛି ମୁଁ ମୋ ମାଆର କର୍ତ୍ତବ୍ୟ କରିବି ଆଉ ମୁଁ ପିହୁକୁ ଖାଇବାକୁ ଦେବି। ତ ତେଣୁକରି ମୁଁ ବାସ୍ ଲିଟରାଲି ସେଦିନ ମୋ ଆଖିରୁ ଲୁହ ବାହାରୁଥାଏ, ବଟ୍ ମୁଁ ସେଦିନ ପିହୁ ପାଇଁ ମାନେ ସେ ଗ୍ୟାସ୍ ଭିତରେ ଟେକିକି ଯେତେବେଳେ ରୋଷେଇ କରିସାରିଲି, ମୋତେ ମାନେ ଏମିତି ଲାଗିଲା କି ମୋ ସହିତ ଆଉ ବୋଧେ ଏଇଟା ନୁହେଁ କଣ୍ଟିନ୍ୟୁ। କାହିଁକିନା ମୁଁ ଯେତେବେଳେ ଯାଇଥିଲି ଚେକଅପ୍ ପାଇଁ, ତ ମୋର କମ୍ପ୍ଲିକେସି ଧୀରେ ଧୀରେ ବ୍ଲଡ଼ ଟେଷ୍ଟ ହେଲା ପରେ ଜଣାପଡ଼ିଥିଲା କି ବହୁତ ସାରା କମ୍ପ୍ଲିକେସି ଦେଇକି ମୋତେ ଯିବାକୁ ପଡ଼ିବ। ଆଉ ଡକ୍ଟର ମୋତେ ପଚାରି ବି ଥିଲେ, ତୁମେ ଏଇଟାକୁ ରଖିବ ନା ତୁମେ ଚାହୁଁଛ କି ଆବର୍ସନ୍ କରିବା ପାଇଁ? ବଟ୍ ମୁଁ ସେଇ ଟାଇମ୍ରେ ମୁଁ ପୁରା ମାନେ ଏମିତି ଡକ୍ଟରକୁ ଦେଖୁଥିଲି ଆଉ ମୁଁ ଚାହୁଁଥିଲି, ମୁଁ କହିଲି କେମିତି ମୁଁ ଆବର୍ସନ୍ କରିବା କଥା ମୁଁ ଚିନ୍ତା ବି କରିନି, ମୋତେ ଯେତିକି କମ୍ପ୍ଲିକେସି ଅଛି ଥାଉ, ବଟ୍ ଆପଣ ମୋତେ ଏତିକି ଗ୍ୟାରେଣ୍ଟି ଦିଅନ୍ତୁ କି ମୋ ବେବିର କିଛି ପ୍ରୋବ୍ଲେମ୍ ହେବ କି? ତ ସିଏ ମୋତେ କହିଥିଲେ, ନାଇଁ, ବେବିର ତ କିଛି ହେବନି, କିନ୍ତୁ ତୁମକୁ ବହୁତ ସାରା କମ୍ପ୍ଲିକେସି ଦେଇକି ଯିବାକୁ ପଡ଼ିବ, ତ ତୁମେ ଯଦି ରାଜି ଦେନ୍ କଣ୍ଟିନ୍ୟୁ କର, ନାଇଁ ତ ତମେ ଏବେ ତ ତୁମ ପାଖରେ ଟାଇମ୍ ଅଛି କହିକି। ବଟ୍ ମୁଁ ମନା କରିଦେଇଥିଲି, ନାଇଁ, ମୁଁ ସେମିତି କିଛି ଚିନ୍ତା ବି କରିନି, ମୁଁ ବହୁତ ଖୁସି ଅଛି ଆଉ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ତ ଏମିତି ମାନେ ମୁଁ ଏଇ କଥା ମୁଁ କେବେ ଭାବି ହିଁ ନାହିଁ। ତ ମୋତେ ବି ତାପରେ ଡକ୍ଟର ମୋର ବହୁତ ସପୋର୍ଟ ବି କରିଥିଲେ, ଆଜି ପର୍ଯ୍ୟନ୍ତ ବି ସପୋର୍ଟ, ମାନେ ମେଣ୍ଟାଲି ହଉ, କାହିଁକିନା ସେ ଏଭ୍ରି ଚେକଅପ୍ରେ ଦେଖନ୍ତି ମୁଁ ଏକୁଟିଆ ଯାଏ, ମାନେ ପିହୁକୁ ନେଇକି, ଆଉ ଆଟେଣ୍ଡାଣ୍ଟ ହିସାବରେ ପିହୁ ମୋର ବ୍ୟାଗ୍ ଧରି ବସିଥାଏ। ଆଉ ତ ସିଏ ସବୁଥରକ ମୋତେ ପଚାରନ୍ତି, ତୁମ ହଜବେଣ୍ଡ ଆସିନାହାନ୍ତି? ମୁଁ ବାସ୍ ଗୋଟେ କଥା କହେ କି ନାଇଁ, ସେ ବାହାରେ ଅଛନ୍ତି, କେବେ ଆସିବେ ବି ମୁଁ ଜାଣିନି, ମାନେ ମୋ ସହିତ ମୁଁ ଏଇଠିକି ଏକା ହିଁ ଆସୁଥିବି, ତ ପ୍ଲିଜ୍ ମୋତେ ଟିକେ କୋଅପରେଟ୍ କରୁଥିବେ, କାହିଁକିନା ମୋତେ ଜଣା ନାହିଁ ମୋ ହଜବେଣ୍ଡ କେଉଁ, ମାନେ ଏମିତି ବି ହେଇପାରେ ମୁଁ ଆଡ଼ମିଟ୍ ହେଲା ପରେ ମୁଁ ତାଙ୍କୁ ଫୋନ୍ ବି କରେ କି ସେ ଆସିକି ପହଞ୍ଚିବେ, ଏମିତି ବି ହେଇପାରେ। ତ ସିଏ ବି ମୋତେ ଏକୁଟିଆ ଦେଖିକି ବି ସେ ବହୁତ ହେଲ୍ପ କରନ୍ତି। ମୋର ଯିଏ ଗାଇନୋକୋଲୋଜିଷ୍ଟ ଅଛନ୍ତି, ସେ ବହୁତ ହି ଭଲ ଆଉ ବହୁତ ସପୋର୍ଟିଭ୍ ବି। ତ ମୁଁ ସେ ପିହୁର ସେ କଥା ମୁଁ ଆପଣଙ୍କୁ ଅଧାରେ ରଖିଦେଲି। ହଁ, ଯେତେବେଳେ ମୁଁ ସିଲିଣ୍ଡର ଉଠେଇଲି ଆଉ ରୋଷେଇ ମାନେ କରିସାରିଲି, ଯେତେବେଳେ 3 ମନ୍ଥରେ ମୋତେ ଚେକଅପ୍ ପାଇଁ, ଅଲ୍ଟ୍ରାସାଉଣ୍ଡ ପାଇଁ ଡକା ହେଇଥିଲା, ବାସ୍ ମୋ ମନରେ ସେତିକି ଡର ଥାଏ କି କାଳେ କିଛି ପ୍ରୋବ୍ଲେମ୍ ପୁଣି ଆରାଇଜ୍ କରିଛି କି କାଳେ କ'ଣ ହେଇଥିବ କି ମାନେ କ'ଣ ପ୍ରୋବ୍ଲେମ୍ ହେଇଥିବ। ତ ମୁଁ ବାର ବାର ଖାଲି ଅଲ୍ଟ୍ରାସାଉଣ୍ଡ ପାଖରେ ପଚାରୁଥାଏ କି ମୋ ବେବି ଠିକ୍ ଅଛି, ସବୁକିଛି ଠିକ୍ ଅଛି? ତ ସେତେବେଳେ ହଁ ମାରୁଥାନ୍ତି, ମୋତେ ବହୁତ ରିଲାକ୍ସ ଫିଲ୍ ହେଉଥାଏ। କାହିଁକିନା ଗୋଟେ କଥା ନାହିଁ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତ ସେମିତି ଭଗବାନ ଯାହାକୁ ଆକ୍ଚୁଆଲି ଆଣିବାକୁ ମାନେ ଯାହାକୁ ସେ ପଠାନ୍ତି ନା, ମାନେ ସେ ଯାହାକୁ ସେଭ୍ କରିବାକୁ ଚାହାନ୍ତି, ମୁଁ ଏଇଟା ଫିଲ୍ କଲି କି ତାକୁ ଏମିତି ଦୁନିଆରେ କୌଣସି ଶକ୍ତି ନାହିଁ ଯେଉଁଟାକି ହରେଇ ପାରିବ। କାହିଁକିନା କାଫି ସାରା ଷ୍ଟ୍ରେସ୍, ମୋତେ ପୁରା ଟୋଟାଲି ବେଡ଼୍ ରେଷ୍ଟ ଥିଲା, ଯେଉଁଟାକି ମୁଁ ଟୋଟାଲି ବେଡ଼୍ ରେଷ୍ଟ ହିଁ ନେଇନି। ମୋତେ ବହୁତ ସାରା ମାନେ ଆକ୍ଚୁଆଲି ମୋର TLC ବହୁତ ହାଇ ହେଇକି ରହୁଥିଲା, ଏପର୍ଯ୍ୟନ୍ତ ବି ଅଛି TLC high ହେଇକି, ଯେଉଁଥିପାଇଁ ମୁଁ ଟୋଟାଲ୍ ପ୍ରେଗନେନ୍ସି ଭିତରେ 2 ଥର ମେଡ଼ିସିନ ଖାଇସାରିଲି। ବଟ୍ ଆଉ ମୋ ଗାଇନୋକୋଲୋଜିଷ୍ଟ ଏବେ ମୋତେ ମନା କଲେ କି ସଜେଷ୍ଟ କଲେ କି ନାଇଁ, ତମେ ତମ ମାନେ ବେବି ହେଲା ପରେ ଏଇଟାର ଇଲାଜ ମାନେ ଆର କଣ୍ଟିନ୍ୟୁ କରିବ ଯଦି ବଢ଼େ କି କିଛି ହୁଏ, ବଟ୍ ଏବେ ଆଉ କରିହେବନି କହିକି। ତ ମୋତେ ବହୁତ ହି କଷ୍ଟ ଲାଗୁଥିଲା ସେ ଟାଇମ୍ କି ମୁଁ କେମିତି ଗୋଟେ ଗୋଟେ ଦିନ, ଏବେ ବି ଲାଗୁଛି ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ରାତି ମୋର କେମିତି ସରିବ। କାହିଁକି ନା ମୁଁ ଆପଣଙ୍କୁ ଆଜି ଏଇଥିପାଇଁ କଥା ସେୟାର କରୁଛି କି ଏ ଭିଡ଼ିଓଟା ମୁଁ ପୋଷ୍ଟ କରିବି କି ନ କରିବି ତ ମୁଁ ଜାଣିନି, କିନ୍ତୁ ହଁ, ସତ କଥା ହେଉଛି ମୁଁ ବହୁତ ଖୁସି ଥିଲି ଯେତେବେଳେ ଆମେମାନେ ସମସ୍ତେ ଘରେ ବହୁତ ଖୁସି ଥିଲୁ, ବଟ୍ ଏତେ ସାରା ଅବଷ୍ଟାକଲ୍ ଆଉ ଏତେ ସାରା କମ୍ପ୍ଲିକେସନ୍ ଆସିବ ଏଇଟା ମୁଁ ତ ଭାବି ବି ନଥିଲି। କିନ୍ତୁ ଧୀରେ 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 ମିରାକିଲ୍ ହେଲା ଭଳିଆ ଗୋଟେ ଗୋଟେ ଅବଷ୍ଟାକଲ୍ ମୁଁ ମାନେ ଯାହା ବି କମ୍ପ୍ଲିକେସନ୍ ଅଛି ଏସବୁକୁ ପାର କରି କରି ମୁଁ ଗୋଟେ ମାନେ ମାସ ପରେ ମାସ ମୋର କଣ୍ଟିନ୍ୟୁ ମାନେ ଅତିକ୍ରମ ହେଇଗଲାଣି, ଆଉ ଅଳ୍ପ ଦିନ ଅଛି। ଆପଣମାନେ ପ୍ଲିଜ୍ ଭଗବାନଙ୍କୁ ମୋ ପାଇଁ ଆଉ ମୋ ବେବି ପାଇଁ ପ୍ରାର୍ଥନା କରନ୍ତୁ କି ତାକି ଭଲରେ ଭଲରେ ମୋ ବେବି ହେଇଯାଉ କହିକି। ତ ସେ ଟାଇମ୍ ମୋ ପାଖରେ କିଏ ନଥାନ୍ତି, ପିହୁ ମାନେ ଏତେ ବଡ଼ ଘର ଆଉ ପିହୁ, ମୁଁ ଏକୁଟିଆ, ମୋ ହଜବେଣ୍ଡ ପଳେଇଥାନ୍ତି ଆଉ ସିଏ ତାଙ୍କୁ ନା ଦିନ ବେଳା ଟାଇମ୍ ବି ହୁଏନି କି ସେ ଥରେ ଫୋନ୍ କରି ପଚାରିବେ କି ଆମେ କେମିତି ଅଛୁ କହିକି। ତ ମୋର ମନେ ଅଛି, ମୋର ପୁରା ଏପର୍ଯ୍ୟନ୍ତ ବି ମୋର ଭୋମିଟିଂ କମିନି, କାହିଁକିନା ମୋତେ ଲାଷ୍ଟ ପର୍ଯ୍ୟନ୍ତ ବି ଭୋମିଟିଂ ମାନେ ହେଉଛି, ଆଗକୁ ବି ହେବ। ମାନେ ଏବେ ମୋର କେତେ ମାସ ଅଛି, ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା କେବେ ଅପଲୋଡ଼ କରିବି ଜାଣିନି, ତ ତେଣୁ ମୁଁ ଆପଣଙ୍କୁ ଏଇଠି ମନ୍ଥ କିଛି ମୁଁ ଡିକ୍ଲାର ମାନେ ମୁଁ କହିପାରୁନି।
ତ ପିହୁ, ମୁଁ ମାନେ ୱାସରୁମ୍ ଯାଇ ଯିବାକୁ ବି ମୋ ଦେହରେ ବଳ ନଥାଏ। ପିହୁ ନିଜେ ନିଜେ ଗୋଟେ ବକେଟ୍ ଆଣିବ ଆଉ ମୋତେ ଦେଖିବ, "ମାମା, ଏଇଠି ତୁ ବାନ୍ତି କରିଦେ ଆଉ ମୁଁ ନେଇକି ରଖିଦେବି, କାଲି ମେଡ଼୍ ଆସିଲେ ଧୋଇଦେବ" କହିକି। ତ ମୋତେ ସେ ଟାଇମ୍ରେ ଫିଲ୍ ହୁଏ, ମାନେ ସତରେ ଗୋଟେ ଝିଅଟେ ହିଁ ଗୋଟେ କେୟାର କରିପାରେ କହିକି। ତ ମୁଁ ସବୁବେଳେ ଭଗବାନଙ୍କୁ ଡାକେ କି ନେକ୍ସଟ ଏବେ ବି ଯିଏ ହେବାର ଅଛି, ସେ କାଶ ପିହୁ ଭଳିଆ ବି ଗୋଟେ ଝିଅଟେ ହେଇଯାଆନ୍ତା ନା, ମୋତେ ଆଉ କିଛି ବି ଦରକାର ନାହିଁ। କାହିଁକିନା ସେ ମୋର ବହୁତ ହି କେୟାର କରେ। ଏତେ ଛୋଟ ହେଇକି ବି ଯେଉଁ ଟାଇମ୍ରେ ମୁଁ ତା'ର କରିବା କଥା, ସେ ଟାଇମ୍ ସିଏ ମୋର କେୟାର କରିଛି। ମାନେ ଟୋଟାଲି ମାନେ ପ୍ରେଗନେନ୍ସି ଜର୍ଣ୍ଣିଟା ମୁଁ ପିହୁ ସହିତ ହିଁ ସେୟାର କରେ। ପିହୁ ଖାଲି ଗୋଟେ କଥା କହେ, "ମାମା, ତୁ ଶୋଇପଡ଼, କୁନି ବେବି ନା ତୋତେ ଆଉ ହଇରାଣ କରିବନି, କୁନି ତୁ ଆଉ କାନ୍ଦେନି, ତୁ ଶୋଇପଡ଼।" ମୁଁ ଲିଟରାଲି ସବୁବେଳେ ହିଁ ମୋତେ ଏକା ଏକା ଫିଲ୍ ହୁଏ, କ'ଣ ପାଇଁ ମୁଁ ଜାଣିନି। ବଟ୍ ମାନେ ମୋତେ ଲାଗେ କି ଏତେ ବଡ଼ ଘର, ମୁଁ ଏକା ରାତି କେମିତି ମୋର କଟେ, ଦିନ କେମିତି ହୁଏ। ତ ଫାଇନାଲି ମୋ ହଜବେଣ୍ଡ ମାନେ ଭାବିଲେ କି ନାଇଁ, ଆମେ ଗୋଟେ 24 ଆୱାର ମେଡ଼୍ ରଖିଦେବା କହିକି। ବଟ୍ ଦେଖନ୍ତୁ, ତାର ବି ଫ୍ୟାମିଲି ଅଛି, ଯିଏ ବି ଆସିବ ତାର ବି ଫ୍ୟାମିଲି ଅଛି, ସିଏ ବି ତା ଘର ଲୋକକୁ ଛାଡ଼ିକି ରହିବ କହିକି। ତଥାପି ମାନେ କିଛି ଦିନ ସେ ରହିଲା ମୋ ପାଖରେ। କିନ୍ତୁ ମୋତେ ଫିଲ୍ ହେଲା କି ସେ ତା ଫ୍ୟାମିଲିକୁ ଛାଡ଼ିକି ଆମ ଘରେ କମ୍ଫର୍ଟେବୁଲ୍ ତାକୁ ଲାଗୁନି କହିକି। ତେଣୁ ମୁଁ ତାକୁ କହିଲି କି ଦେଖେ, ଯେବେ ମୋତେ ଜରୁରତ ହେବ ମୁଁ ତୋତେ ଡାକିବି, ତୁ ଆସିବୁ, ରହିବୁ, ବଟ୍ ଏବେ ତୁ ତୋ ଘରକୁ ଯା। ତ ସିଏ ବହୁ ଆକ୍ଚୁଆଲି ସେ ମେଡ଼୍ ଯିଏ ବହୁତ ହି କୋଅପରେଟିଭ୍ ଆଉ ହଁ, ମୋତେ ବହୁତ ହି ହେଲ୍ପ ଏବେ ବି ସେ କରୁଛି। କାହିଁକିନା ତା ବିନା ମୁଁ କିଛି କାମ ଏବେ ତ କିଛି କାମ କରିବା ଅବସ୍ଥାରେ ବି ନା। ଏବେ ଟିକେ ଟିକେ କରୁଛି, କାହିଁକିନା ମୋତେ ବାହାରୁ ଆସିଲା ପରେ ଆକ୍ଚୁଆଲି ଯେମିତିକି ମୋ ଘର ପୁରା ଟପ୍ ଫ୍ଲୋରରେ, ତ ମୁଁ ମାନେ ତଳ ଉପର ପିହୁକୁ ଆଣିବାକୁ ସ୍କୁଲ ଯା, ପିହୁକୁ ସ୍କୁଲ ଛାଡ଼ିବାକୁ ଯାଅ, ତାପରେ ଅଲଗା ମାନେ କାମ ବି ଅଛି। ମୋତେ 15 ଡେଜ୍, ଏଭ୍ରି 15 ଡେଜ୍ରେ ଥରେ ମେଡ଼ିକାଲ ମାନେ ଯିବାକୁ, ଡକ୍ଟର ପାଖକୁ ଯିବାକୁ ପଡ଼େ। ମୋତେ ବ୍ଲଡ଼ ଟେଷ୍ଟ ସବୁ ଜିନିଷକୁ ମାନେ ଏକା ଟାଇମ୍ ହ୍ୟାଣ୍ଡେଲ୍ କରିବାଟା ମୋତେ ବହୁତ ହି ଡିଫିକଲ୍ଟ ହେଉଥିଲା। ଆଉ ମେନ୍ ହେଲା ଘର ଓଳା ପୋଛା କରିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ଯେହେତୁ ହେଉଥିଲା, ସେ ଆସି ରହେ। ଆଉ ହଁ, ଗୋଟେ ସପୋର୍ଟ ପାଇଁ, କାହିଁକିନା ଓଡ଼ିଶାରୁ ଯେବେ ଏମିତିରେ ବି ମୋ ଶାଶୁଙ୍କର ସ୍କୁଲ ବି ଛୁଟି ନଥିଲା। ଶାଶୁ କହୁଥିଲେ କି ମୁଁ ଓଡ଼ିଶା ପଳେଇ ଯିବା ପାଇଁ। ମୁଁ ବି ହଁ, ଓଡ଼ିଶା ଯିବା ପାଇଁ ଚେଷ୍ଟା ବି କରିଥିଲି। କିନ୍ତୁ ଯେ ମାନେ ଆକ୍ଚୁଆଲି ପିହୁର ତ ସ୍କୁଲ ଗୋଟେ ମ୍ୟାଟର୍ ଥିଲା କି ସ୍କୁଲ ବନ୍ଦ କରିକି ମୁଁ ଯାଇପାରିବିନି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା କି ମୋର ସବୁ ଠିକ୍ ହେଲା ପରେ, ମାନେ ଓଡ଼ିଶା ଯିବି ବୋଲି ଫାଇନାଲ୍ ବି ସରିଥିଲା, ତାପରେ ମୋ ଡକ୍ଟର ମନା କଲେ କି ନାଇଁ, ମାନେ ଏ ଷ୍ଟେଜ୍ରେ ଗଲେ ଯଦି ସେ ଯିବାକୁ ଚାହୁଁଛନ୍ତି ଯାଇପାରନ୍ତି, ବଟ୍ ମୁଁ ରିସ୍କ ନେଇକି ତାଙ୍କୁ ଛାଡ଼ି ପାରିବିନି। ତ ରିସ୍କ ନେବାକୁ ମୁଁ ବି ଚାହୁଁନଥିଲି, ମୋ ହଜବେଣ୍ଡ ବି ଚାହୁଁନଥିଲେ, କେହି ବି ଚାହୁଁନଥିଲେ। ତେଣୁ ଓଡ଼ିଶାରୁ ଆସିବା ବି କିଏ ଫାଇନାଲ୍ ହେଇପାରୁନଥିଲା କି କିଏ ଆସିବେ, କ'ଣ କରିବେ। କାହିଁକିନା ମୋତେ ଡକ୍ଟର କହିଥିଲେ କି ଆଫ୍ଟର 6 ମନ୍ଥ ହିଁ ସେ ମାନେ କିଛିଟା ବତେଇ ପାରିବେ। ଯେତେବେଳେ 6 ମନ୍ଥ ହେଇଯିବ, ମାନେ 5 ମନ୍ଥ ରନିଂରେ ହିଁ ସେ କନଫର୍ମ କରିବେ କି ଆମମାନେ ବେବିର କିଛି ପ୍ରୋବ୍ଲେମ୍ ଅଛି କି ନ ଅଛି, କି ଆମମାନେ ଏଇଟାକୁ କଣ୍ଟିନ୍ୟୁ କରିବୁ କି ନାହିଁ, କି କିଛି ବି। ତ ସେଥିପାଇଁ ଓଡ଼ିଶାରୁ କିଏ ଆସିବା ବି ପସିବୁଲ୍ ନାହିଁ କି କିଏ ଆସିଯିବେ, କାହିଁକିନା ଗୋଟେ ମାନେ କ'ଣ ହେବ କ'ଣ ନାହିଁ ଯେହେତୁ ଆମେ ନିଜେ ବି ଜାଣିନୁ, ଆମେ ତାଙ୍କ ସହିତ ମାନେ ତାଙ୍କୁ କେମିତି କହିଦେବୁ କି ତୁମେ କିଏ ଆସିଯାଅ କହିକି। ତ ସେଥିପାଇଁ କାହାକୁ ବି କୁଆଡ଼େ କିଛି କହିନଥିଲି। ବାସ୍ ଏଇଠି ଦିଲ୍ଲୀରେ ଗୋଟେ ଦିଦି ଅଛନ୍ତି, ମାନେ କି ମୋ ସ୍କୁଲର ସିନିୟର ସିଏ, ବଟ୍ ଆମମାନେ ଏମିତି ବହୁତ କ୍ଲୋଜ୍ ହେଇଯାଇଥିଲୁ। ଆଉ ସିଏ ବି ଏବେ ପ୍ରେଗନେଣ୍ଟ ଅଛନ୍ତି, ତ ମିଲି ଦିଦି କହିକି। ତ ମୁଁ ସବୁ କଥା ତାଙ୍କରି ସହିତ ହିଁ ସେୟାର କରିପାରୁଥିଲି। ମାନେ ଯେତେବେଳେ ମୋତେ କଷ୍ଟ ଲାଗୁଥିଲା, ମୁଁ ତାଙ୍କୁ ଫୋନ୍ କରିଦେଉଥିଲି, ତାଙ୍କୁ କିଛି ଗାଳି କରିଦେଉଥିଲି କି ତାଙ୍କ ସହିତ କଥା ହେଇଯାଉଥିଲି କି ତାଙ୍କୁ କହୁଥିଲି, "ଦିଦି, ମୋତେ ଏମିତି ଲାଗୁଛି, ସେମିତି ଲାଗୁଛି।" ତ ସିଏ ବି ମୋତେ ଗୋଟେ କଥା କହୁଥିଲେ, "ଦେଖ, ତୁମ କଣ୍ଡିସନ୍ ଯାହା, ମୋ କଣ୍ଡିସନ୍ ବି ସେଇଆ। ମୁଁ ଚାହିଁଲେ ବି ଯାଇପାରୁନି ତୁମ ପାଖକୁ, ତ ତୁମେ କେୟାର ନେ।" ସିଏ ମେଣ୍ଟାଲି ମୋତେ ବହୁତ ସପୋର୍ଟ କରୁଥିଲେ। ଆଉ ହଁ, ମୁଁ ଯେତେବେଳେ ବି ଫୋନ୍ କରେ, ସେ ମୋ ଫୋନ୍ ରିସିଭ୍ କରନ୍ତି, କାହିଁକିନା ସେ ଜାଣନ୍ତି କି ମୁଁ ଏକୁଟିଆ। ସେ ସବୁ କିଛି ମାନେ ତାଙ୍କ ସହିତ ମୁଁ ସେୟାର କରୁଥିଲି। କିନ୍ତୁ ବ୍ୟାଡ଼ ଲକ୍, ଆମେ ମାନେ ଏଇଠି ରହିକି ବି ଆମେ ଦେଖା ହେଇପାରିଲୁନି, କାହିଁକିନା ମୁଁ ପୁରା ଏପଟେ ଦିଲ୍ଲୀର, ସିଏ ପୁରା ଲାଷ୍ଟରେ। ତ ତେଣୁ ତାଙ୍କ ସହିତ ଦେଖା ହେବା ପସିବୁଲ୍ ହେଲାନି। ତ ଏମିତି ମାନେ ପ୍ରେଗନେନ୍ସି ଜର୍ଣ୍ଣି ମୋର ବହୁତ ହି ପେନଫୁଲ୍। ତ ତେଣୁ ମୁଁ ଏ ଜର୍ଣ୍ଣିଟା ଆପଣମାନଙ୍କ ସହିତ ବିଲକୁଲ ବି ସେୟାର କରିବାକୁ ଚାହୁଁନଥିଲି, ଏବେ ବି ଚାହୁଁନି, କାହିଁକିନା ଯେଉଁ ବି ଭିଡ଼ିଓ ଅଛି, ମୁଁ ଭିଡ଼ିଓ ହିଁ ବନେଇନି, କାହିଁକିନା ଏମିତିରେ ତ ମୋର I problem ଥିଲା, ତ ମୁଁ ସେତେବେଳେ ଭିଡ଼ିଓ ବନେଇ ପାରୁନଥିଲି। ତାପରେ ଗୋଟେ କି ଦୁଇଟା ଭିଡ଼ିଓ ମୁଁ ବନେଇଛି।
ଯେତେବେଳେ ମୋତେ କମ୍ପ୍ଲିକେସନ୍ ସବୁ ଜଣାପଡ଼ିଗଲା କି ଏମିତି ଏମିତି ମାନେ ଅଛି, ମୁଁ ପୁରା ମେଣ୍ଟାଲି ମାନେ ପୁରା ମାନେ ମୋତେ ପୁରା ମୁଁ ଷ୍ଟ୍ରଙ୍ଗ ହେଇପାରିଲିନି। ଆଉ ସେତେବେଳେ ମାନେ ଆହୁରି କଷ୍ଟ ଲାଗିଲା କି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି କି ନ କରିବି କହିକି। ତ ମୁଁ ଏବେ କିନ୍ତୁ ଯେତେବେଳେ ଗୋଟେ ମାନେ ଟାଇମ୍ ଆସିଗଲା କି ନାଇଁ, ମୁଁ ନିଜେ ଏବେ ଆଶା ଗୋଟେ ରଖିପାରିଲି କି ନାଇଁ, ଠିକ୍ ଅଛି ଏବେ ସବୁକିଛି, ତ ମୁଁ ସେ ତାପରେ ହିଁ ଆପଣମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କଲି, ମାନେ କରିବି ବୋଲି ଭାବିକି ମୁଁ ଭିଡ଼ିଓ ବନେଇଲି। ତ ଚାଲନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ସବୁକିଛି ଭଲରେ ଭଲରେ ଠିକ୍ଠାକ୍ ହେଇଯାଉ, ମୋ ଛୁଆ ଠିକ୍ଠାକ୍ ଥାଉ କହିକି। ପିହୁ ଟାଇମ୍ରେ ମୋତେ କିଛି ଜଣାପଡ଼ୁନଥିଲା, ମୁଁ ବହୁତ ଇଏରେ ରହିଯାଇଥିଲି, ମାନେ ଯେଉଁଟା କୁହନ୍ତି ମାନେ ପୁରା ସମସ୍ତେ ମୋ ପାଖରେ ଥିଲେ, ବଟ୍ ଏ ପ୍ରେଗନେନ୍ସିରେ ମୋ ପାଖରେ କିଏ ବି ନାହାନ୍ତି। ଲିଟରାଲି କହିବାକୁ ଗଲେ ମେଡ଼ିକାଲ ଡ୍ୟୁଟି ଏକୁଟିଆ ଯିବା ବହୁତ, ମାନେ ସବୁ ଜିନିଷ ଥାଇକି ମୋ ପାଖରେ କିଛି ନାହିଁ। ଯେମିତିକି ହମ୍ପସକୁ ଡରିକି ମୋତେ ଏବେ ଚାଲିକି ଯିବାକୁ ପଡ଼ୁଛି, ମାନେ ଗାଡ଼ି ଥାଇ ଗାଡ଼ିର ମୂଲ୍ୟ ଯେମିତି ନଥାଏ ସେମିତି। କାହିଁକିନା ମାନେ ଯେହେତୁ ମୁଁ ଆଜି ପର୍ଯ୍ୟନ୍ତ, ଆଉ ଗୋଟେ ସବୁଠାରୁ ବେଶୀ କଷ୍ଟ ଲାଗେ, ମୁଁ ଅଲ୍ଟ୍ରାସାଉଣ୍ଡ ଯାଏ କି ଡକ୍ଟର ଚେକଅପ୍ରେ ଯାଏ, ତ ପିହୁକୁ ବେଳେବେଳେ ସ୍କୁଲରେ ଛାଡ଼ିଦିଏ ଆଉ ଛାଡ଼ିଲା ପରେ ମୁଁ ଯାଏ, ନାଇଁ ତ ମୁଁ ପିହୁକୁ ନେଇକି ଯାଏ। ଯେଉଁଦିନ ସଣ୍ଡେ ଥାଏ ନେଇକି ଯାଏ। ଯେଉଁଦିନ ପିହୁକୁ ନେଇକି ଯାଏ ସେଦିନ ମୋତେ ଡର ଲାଗେନି କି ମୋ ପାଖରେ କାଳେ ମାନେ ବ୍ୟାଗ୍ ଧରିବା ପାଇଁ ମୋ ଝିଅ ମୋ ପାଖରେ ଥାଏ। ଆଉ ସିଏ ବି ଏତେ ଛୋଟ ହେଲେ ବି ସେ ସବୁ ଜିନିଷ ବହୁତ କେୟାରଫୁଲି କରେ, ମାନେ ମୋତେ ପଚାରିବ, "ମାମା, ପାଣି ପିଇବୁ?" ସେମିତି ବ୍ୟାଗ୍ ଧରିକି ସେ ବସିଥିବ, ମୁଁ ଅଲ୍ଟ୍ରାସାଉଣ୍ଡ ପାଇଁ ଯିବି ଆଉ ଆସିବି, ତ ସେ ସେମିତି ହିଁ ବସିଥିବ, କିଛି କାହାକୁ ମାନେ ମୋ ବ୍ୟାଗ୍ ଧରିକି ହିଁ ବସିଥିବ, ମୋତେ ୱେଟ୍ କରିଥିବ ମୁଁ କେତେବେଳେ ଆସିବି। ଆଉ ଯେବେ ସିଏ ନ ଯାଏ, ମୁଁ ଏକୁଟିଆ ଯାଏ, ତ ମୋତେ ସେଇଠି ଆକ୍ଚୁଆଲି ସମସ୍ତେ ଜାଣିଗଲେଣି। ଫାଷ୍ଟ ଫାଷ୍ଟ ଭାବୁଥିଲେ କି ନାଇଁ ମାନେ କି କିଏ ଆସିନାହାନ୍ତି ବୋଲି ପଚାରି ଦେଉଥିଲେ, କିନ୍ତୁ ଏବେ ଧୀରେ ଧୀରେ ସମସ୍ତେ ଜାଣିଲେଣି କି ମୁଁ ଏକୁଟିଆ ହିଁ ଯାଏ। ମାନେ ମୋ ହଜବେଣ୍ଡ ଯେହେତୁ ମୋ ପାଖରେ ନାହାନ୍ତି ଆଉ ଘରେ ବି କିଏ ନାହାନ୍ତି, ତ ମୁଁ ଏକୁଟିଆ ହିଁ ଯାଏ। ତ ସେମାନେ ବି ବହୁତ କୋଅପରେଟ୍ ମୋତେ କରନ୍ତି। ଇଭିନ୍ if ମୋର ଯଦି ମାନେ ଲାଇନ୍ ବି ଲେଟ୍ରେ ବି ଥାଏ, ମାନେ ବହୁତ ସାରା ପେସେଣ୍ଟ ଥାଆନ୍ତି, ତ ସେମାନେ ତାଙ୍କ ଆଡ଼ୁ ବି କୁହନ୍ତି କେବେ କେବେ କି ଏ ଏକୁଟିଆ ଆସିଛନ୍ତି, ତ ଦେଖେଇକି ଇଭିନିଂ ପୂର୍ବରୁ ଏମାନେ ମାନେ ଜଲ୍ଦି ଆମକୁ ଛାଡ଼ିଦେବା କହିକି। ତ ଏଇଠି ବହୁତ କୋଅପରେଟିଭ୍ ସମସ୍ତେ। ମୁଁ ଭାବିନଥିଲି ମୋତେ ଏତେ ଏଇ ଜାଗାରେ ଏତେ ଇଏ ମିଳିବ କହିକି। ତ ଆଉ କ'ଣ ଆପଣମାନଙ୍କ ସହ ସେୟାର କରିବି? ଏ ଜର୍ଣ୍ଣିଟା ଆକ୍ଚୁଆଲି ସେମିତି କିଛି ଏନ୍ଜୟେବଲ୍ ନାହିଁ କି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ଯେ ମୁଁ ଏମିତି ଖାଉଛି, ଏମିତି ପିଉଛି କି ଏଇଟା ଏନ୍ଜୟ କରୁଛି କହିକି। ଜଣା ନାହିଁ କାଲି ମାନେ କାଲି କ'ଣ ହେବ, ସେଇଟା ତ କିଏ ଦେଖିନାହାନ୍ତି। ବଟ୍ ହଁ, ଗୋଟେ କଥା ଏଇଠି ମୁଁ କହି ରଖୁଛି କି ଜୀବନରେ ସୁଖ ଦୁଃଖ ଦୁଇଟା ତ ଆସେ ନିହାତି ଭାବରେ, କିନ୍ତୁ ଦୁଃଖ ଟାଇମ୍ରେ କେବେ ଭାଙ୍ଗି ପଡ଼ିବା କଥା ନୁହେଁ। କାହିଁକିନା ମୁଁ ଏମିତି ମାନେ ବହୁତ ଏବେ ଆଗରୁ ଏତେ ଷ୍ଟ୍ରଙ୍ଗ ନଥିଲି, ଏକୁଟିଆ କିଛି କରିବା, ମୁଁ କିଛି ବି କାମ ଏକୁଟିଆ ଆଜି ପର୍ଯ୍ୟନ୍ତ ମୁଁ ଏକୁଟିଆ କୁଆଡ଼େ ଯିବା ଶିଖିନଥିଲି ଲାଇଫ୍ରେ। ଏଇଠି ଆସିଲା ପରେ ସବୁ କିଛି ଚେଞ୍ଜ ହେଇଗଲା ମୋର। ହଁ, ମୁଁ ଆପଣଙ୍କୁ କହିଥିଲି ନା ଦୁଇଟା ଗୁଡ଼୍ ନ୍ୟୁଜ୍ ଜଣେଇବି ବୋଲି, ଗୋଟେ ଗୁଡ଼୍ ନ୍ୟୁଜ୍ ତ ଏଇଟା, କିନ୍ତୁ ଗୁଡ଼୍ ନ୍ୟୁଜ୍ ହେଇକି ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି, କାହିଁକିନା ମୋତେ ନିଜକୁ ବି ଜଣାନଥିଲା ଏଇ ଗୁଡ଼୍ ନ୍ୟୁଜ୍ଟା। ଛାଡ଼ନ୍ତୁ, ମୁଁ ସେକେଣ୍ଡ ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ଜଣାଉଛି। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଏଇଠୁ ମାନେ ଆକ୍ଚୁଆଲି ଚେଞ୍ଜ କରିବାର ଅଛି, ଆଉ ତାଙ୍କୁ ଆକ୍ଚୁଆଲି ଭଲ ପ୍ୟାକେଜ୍ରେ ବି ଆଉ ଗୋଟେ ଜାଗାରେ ମିଳିଗଲା। ତ ଆମେ କୁଆଡ଼େ ସିଫ୍ଟ ହେବୁ? ଏବେ ଏ କଣ୍ଡିସନରେ ତ ମୁଁ ସିଫ୍ଟ ହେଇପାରିବିନି, ମୋ ହଜବେଣ୍ଡ ହିଁ ଏକା ମାନେ ତାଙ୍କୁ ଯିବାକୁ ଅଛି। ଆଉ ହଁ, ଆହୁରି ବି ଗୋଟେ କଥା, ମୋର ଡେଲିଭରି ଡେଟ୍ ଆଉ ତାଙ୍କର ଜଏନିଂ ଡେଟ୍ ପ୍ରାୟ ସମାନ ହିଁ ଅଛି। କ'ଣ ହେବ କ'ଣ ନାହିଁ ଜଣା ନାହିଁ, କାହିଁକିନା ଏପର୍ଯ୍ୟନ୍ତ ଯେହେତୁ ସିଏ ଏବେ ନୋଟିସ୍ ପିରିୟଡ଼ରେ ଅଛନ୍ତି, ତ ତାଙ୍କୁ ଗୋଟେ ଛୁଟି ବି ମିଳୁନି। ଆଉ ସେ ମୋତେ ଟାଇମ୍ ଦେବା ତ ଦୂର କଥା, ଘରର କେଉଁ କଥା ବି ମାନେ ବୁଝିବା ତାଙ୍କ ପକ୍ଷେ ସମ୍ଭବ ହେଉନି। ତାଙ୍କୁ ବି ବହୁତ କଷ୍ଟ ଲାଗୁଛି କି ସେ ମାନେ ଯେତେବେଳେ ଗୋଟେ ଗୋଟେ ଦିନ ନା ଫୋନ୍ ବି ଲାଗେନି ତାଙ୍କର, ଯେତେବେଳେ ଅଡ଼ିଟ୍ରେ ବାହାରକୁ ଯାଇଥାନ୍ତି ଫୋନ୍ ବି ଲାଗେନି। ମୋତେ ବହୁତ ବ୍ୟସ୍ତ ଲାଗେ କି କ'ଣ ପାଇଁ ଫୋନ୍ ଲାଗୁନି କହିକି। ମୁଁ ବହୁତ ଟେନସନ୍ ହେଇଯାଏ କି ମୁଁ କଥା ହେଇପାରୁନି, କ'ଣ କରିବି, କିଛି ଗୋଟେ ଜରୁରତ ଥିବ ତ ସିଏ ବି ମାନେ ଟେନସନ୍ ହେଇଯାଆନ୍ତି। କିନ୍ତୁ କ'ଣ କରିବା, ଏଇଟା ତ ଲାଇଫ୍, ଆମକୁ ଆଗକୁ ଯିବାକୁ ପଡ଼ିବ, ସବୁକିଛି କରିବାକୁ ପଡ଼ିବ। ମୋତେ ବେଳେବେଳେ ଫିଲ୍ ହୁଏ, ମୁଁ ତାଙ୍କୁ କହେ ଚାଲ ଆମେ ଓଡ଼ିଶା ପଳେଇବା, ସେ ଚାଷବାସ କରିକି ରହିବା, ଏ ଲାଇଫ୍ରୁ କିଛି ମିଳୁନି, ଖାଲି କଷ୍ଟ କଷ୍ଟ କଷ୍ଟ, ଆଉ କିଛି ନାହିଁ, ଆମର ଆଉ କିଛି ଦରକାର ନାହିଁ, ଏ ପଇସାର ମୂଲ୍ୟ କିଛି ନାହିଁ। ହଁ, ପଇସା ଜୀବନର ଲକ୍ଷ୍ୟ, ଚଳିବା ପାଇଁ ପଇସା ଦରକାର, କିନ୍ତୁ ପଇସାର ମୂଲ୍ୟ କିଛି ନାହିଁ। ମୁଁ ବାସ୍ ନିଜେ ନିଜେ ତାଙ୍କୁ କହେ।
ତ ସେ ଚୁପ୍ ରହିଯାଆନ୍ତି। ଏବେ ଯେଉଁ କଷ୍ଟଟା ହୁଏ ନା, ଆଉ କାହାକୁ କହିବି, କାହାକୁ କାହା ସହିତ ଇଏ ମାନେ ସେୟାର ବି ମୁଁ କରିପାରେନି। ତ ମୁଁ ଏଇ ଆକ୍ଚୁଆଲି ପ୍ରେଗନେନ୍ସି କଥା ମୁଁ କାହା ସହିତ ସେୟାର କରିନି, ବହୁତ କମ୍ ଲୋକ ଜାଣିଛନ୍ତି, ମାନେ କମ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଛି ଆଉ ବାସ୍ ଏମିତି ଫ୍ୟାମିଲି। ମୁଁ ବାହାରେ କାହାକୁ ସେୟାର କରିନି, କାହିଁକିନା ମୋ ସହିତ କ'ଣ ହେବ କ'ଣ ନାହିଁ ମୋତେ ଯେହେତୁ ନିଜକୁ ଜଣା ନଥିଲା, ତ ମୁଁ କେମିତି ଆଉ କାହା ସହିତ ସେୟାର କରିନେବି କହିକି ସେଥିପାଇଁ ମୁଁ ସେୟାର କରିନି। ତ ଏନିୱେ, ଚାଲନ୍ତୁ, ମୋର ଏ ଆଗକୁ ଭିଡ଼ିଓ ଆଣିକି ଆସିବି ବୋଲି ଭାବୁଛି। ମାନେ କି ଯାହା ତ ବନେଇଛି, ସେସବୁ ପ୍ରାୟ ଡିଲିଟ୍ ବି କରିସାରିଲିଣି। ନାଇଁ ଦେବିନି, ହଁ ଦେବିନି, ଏମିତି କରି କରି ଡିଲିଟ୍ ବି କରିସାରିଲିଣି। ତ ଚେଷ୍ଟା କରୁଛି ଆଗକୁ କଣ୍ଟିନ୍ୟୁ କରିବି ବୋଲି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ମୋ ପାଇଁ ଆଉ ମୋ ବେବି ପାଇଁ ପ୍ରାର୍ଥନା କରନ୍ତୁ, ତାକି ଭଲରେ ଭଲରେ ମାନେ ମୋ ବେବି ଠିକ୍ଠାକ୍ ଥାଉ, ତାକୁ କିଛି ପ୍ରୋବ୍ଲେମ୍ ନ ହେଉ। ତ ଏନିୱେ, ଚାଲନ୍ତୁ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ପାଇଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ମୋତେ ଭୁଲ ବୁଝିବେନି କି ମୁଁ ମାନେ କାହିଁକି କହୁନଥିଲି, କାହିଁକି ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍ ଆଉ ଗୁଡ଼୍ ନ୍ୟୁଜ୍କୁ ସେୟାର କରି ମାନେ ମୋତେ ନାହିଁ, ସମସ୍ତେ ଚାହାନ୍ତି ଗୋଟେ ଗୁଡ଼୍ ନ୍ୟୁଜ୍କୁ ସେୟାର, କାହିଁକିନା ପ୍ରେଗନେନ୍ସି ଗୋଟେ ଏମିତି ଜିନିଷ, ଆମେ ଚାହିଁଲେ ଏଇଟା ଲୁଚେଇ ରଖିବା ସେମିତି କେବେ ସମ୍ଭବ ନୁହେଁ କି ଲୁଚେଇ ବି ରଖିହେବନି। ତ କିନ୍ତୁ ମୋ ସହିତ ଏତିକି କମ୍ପ୍ଲିକେସନ୍ ଥିଲା, ଏବେ ବି ଅଛି, ଏବେ ବି କଣ୍ଟିନ୍ୟୁ କରୁଛି ମୁଁ ସବୁଯାକ ଧରିକି, ଆହୁରି ମାନେ ୱିଥ୍ ସ୍ମାଇଲିଂ ଫେସ୍ ମୁଁ କଣ୍ଟିନ୍ୟୁ କରୁଛି। ଆଉ ଏବେ ଷ୍ଟ୍ରଙ୍ଗ ବି ହେଇଗଲିଣି, ନିଜେ ନିଜେ ସବୁ କରିବା ଶିଖିଗଲିଣି। କାହିଁକିନା ମୋତେ ଏବେ ଆଗକୁ ମାନେ ଏଇଟା ତ ଗୋଟେ ଫେଜ୍ ଅଫ୍ ଲାଇଫ୍ ପଳେଇବ, କିନ୍ତୁ ଆଗକୁ ମୋ ହଜବେଣ୍ଡ ମାନେ ଯିବେ, ଏବେ ସିଏ ପଳେଇବେ ମାନେ ଜଏନିଂ ପାଇଁ। ଯେମିତିକି କହିଲି, ମୁଁ ମାନେ ଡେଲିଭରି ଡେଟ୍ ଆଉ ମୋ ହଜବେଣ୍ଡଙ୍କର ଜଏନିଂ ପ୍ରାୟ ଏକା ପାଖାପାଖି ଅଛି। ତ ଆମକୁ ଏଠି ଏକା ରହିବାକୁ ପଡ଼ିବ, ମାନେ ପିହୁ, ମୁଁ ଆଉ ଯିଏ ଆସିଥିବ ନ୍ୟୁ ମେମ୍ବର, ବାସ୍ ଆମେ ତିନି ଜଣ ଏକୁଟିଆ ମାନେ ଏଇଠି ରହିବୁ। କେମିତି କ'ଣ ସେ ଟାଇମ୍ ମୁଁ ମ୍ୟାନେଜ୍ କରିବି, ସେ କଥା ବି ଭାବିଲା ବେଳକୁ ମୋତେ ବହୁତ, କାହିଁକିନା ମୁଁ ଇମିଡ଼ିଏଟ୍ ବେସିସ୍ରେ ଯାଇପାରିବିନି। ତାପରେ ପିହୁର ସ୍କୁଲ ବି ଚାଲିଛି, ପିହୁର ସେକ୍ସନ୍ ଏଣ୍ଡ ତକ୍ ମୋତେ ୱେଟ୍ କରିବାକୁ ପଡ଼ିବ, ତାପରେ ହିଁ ମୁଁ ଯିବି। ତ ଏନିୱେ, ମୁଁ କୁଆଡ଼େ ଯିବି, କ'ଣ କରିବି, ସେ ସବୁ ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। କିନ୍ତୁ ପ୍ରଥମେ କେମିତି ଭଲରେ ଭଲରେ ଡେଲିଭରି ହେଇଯାଉ ମୋର, ତ ସେଇଟା ହିଁ ଭଗବାନଙ୍କୁ ଡାକୁଛି। ଆପଣମାନେ ବି ମୋ ପାଇଁ ପ୍ରେ କରୁଥାନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋ ଫିଲିଙ୍ଗସ୍ ବୁଝିବେ ଆଉ ମୋତେ ଭୁଲ ବୁଝିବେନି କି ମୁଁ କ'ଣ ପାଇଁ କହୁନଥିଲି, ମାନେ କାହିଁକି ସେୟାର କରୁନଥିଲି, କାହିଁକି ଲୁଚେଇ ରଖୁଥିଲି, ହେଲ୍ଥ ଇସ୍ୟୁ କାହିଁକି କହୁଥିଲି। ହେଲ୍ଥ ଇସ୍ୟୁ ଆକ୍ଚୁଆଲି ହିଁ ବହୁତ ସାରା ଥିଲା, ଅଛି ବି ଏବେ, କମ୍ ସବୁ ସରିଯାଇନି। କିଛିଟା ଜିନିଷ ହଁ ମ୍ୟାନେଜ୍ ହେଇଯାଇଛି ବାଇ ଗଡ଼୍ସ ଗ୍ରେସ୍, କିଛିଟା ଜିନିଷ ହଁ ଚାଲିଛି। ବଟ୍ ହଁ, କମ୍ପ୍ଲିକେସନ୍ ଗୋଟେ ଦୁଇଟା ଥିଲେ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ବଟ୍ ଲଟ୍ସ ଅଫ୍ କମ୍ପ୍ଲିକେସନ୍, ଯେଉଁଟାକି ମାନେ ପ୍ରେଗନେନ୍ସି କମ୍ପ୍ଲିକେସନ୍ ଯେଉଁଟାକୁ କୁହନ୍ତି ବା ସେମିତି ଆଉ କିଛି ଏକ୍ସଟ୍ରା, ତ ମୁଁ ସେ ସବୁ ନା ଆଉ ମାନେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁନି, କାହିଁକିନା ମୁଁ ତ ଆପଣ ମାନେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ପିହୁ ଟାଇମ୍ରେ ତ ତା ପିହୁ ମୁଁ ଭିଡ଼ିଓ ବନଉନଥିଲି, ତେଣୁ ସବୁ ଜିନିଷ ଏବେ ବି ସେୟାର କରିବା ପସିବୁଲ୍ ବି ନୁହେଁ। ବାସ୍ ଏତିକି ଆପଣ ଜାଣିଥାନ୍ତୁ କି ମୋତେ ଏତେ ସାରା କମ୍ପ୍ଲିକେସି ଥିଲା ଆଉ ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରୁନଥିଲି। ତ ଆଗକୁ ଭିଡ଼ିଓ ନେଇକି ଆସିପାରିବି ଆଉ ହଁ, ଭିଡ଼ିଓ କଣ୍ଟିନ୍ୟୁ କରିବି ବୋଲି ଆଶା ଅଛି ଆଉ କରିବାକୁ ବି ଚେଷ୍ଟା କରିବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣଙ୍କୁ ଦୁଇଟା ଗୁଡ଼୍ ନ୍ୟୁଜ୍ ତ ମୁଁ ମାନେ ଜଣେଇଦେଲି। ମାନେ ଗୋଟେ ଗୁଡ଼୍ ନ୍ୟୁଜ୍ ହେଉଛି ମୋର ପ୍ରେଗନେନ୍ସି ଗୁଡ଼୍ ନ୍ୟୁଜ୍, ଆଉ ଗୋଟେ ହେଉଛି କି ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ହଁ କେଉଁଠି ହେଇଛି କ'ଣ, ମାନେ କେଉଁଠି ତାଙ୍କର, ଆମେ କେଉଁଠିକି ସିଫ୍ଟ ହେଇଯିବୁ, କ'ଣ କରିବୁ, ତ ସେଇ ସବୁ ଜିନିଷ ମୁଁ ଆଗକୁ ଆସ୍ତେ ଆସ୍ତେ ବନେଇବି। ଏବେ ସବୁ ଜିନିଷ କହିପାରିବିନି, କାହିଁକିନା ସେ ଏପର୍ଯ୍ୟନ୍ତ ଜଏନିଂ କରିନାହାନ୍ତି। କେବେ କରିବେ, କ'ଣ କରିବେ, ସେଇଟା ମୁଁ ଆକ୍ଚୁଆଲି ତାଙ୍କ ସହିତ କଥା ହେଇନି ଏକ୍ଜାକ୍ଟଲି ଡେଟ୍, କାହିଁକିନା ଏମିତିରେ ବି ଗୋଟେ ମାସରେ 25 ଦିନ ବାହାରେ ରହିକି ସେ ଯେଉଁ 5 ଦିନ ଘରକୁ ଆସୁଛନ୍ତି, ସେଥିରେ ବି ତାଙ୍କୁ ମାନେ ସେ 5 ଦିନ ଭିତରେ ହିଁ ସବୁ ଜିନିଷ ମାନେ ଅଫିସ୍ ବି ଯିବାକୁ ପଡ଼ୁଛି ଆଉ ଛୁଟି ବି ସେ ବିଲକୁଲ ନେଇପାରିବେନି। ତ ଆମକୁ କଥା ହେବା ପାଇଁ ବି ଟାଇମ୍ ମିଳୁନି। ମାନେ ଏମିତି ଲାଇଫ୍ ଗୋଟେ ହେଇଗଲାଣି ଆଉ ମାନେ ସତରେ ମାନେ ବହୁତ ଏସବୁ ଜିନିଷ ଗୋଟେ ନଥାଏ, ତୁମେ ପ୍ରେଗନେନ୍ସି ଟାଇମ୍ରେ ତୁମ ପାଖରେ କିଏ ନଥିବେ, କେମିତି ଫିଲ୍ ହେଉଥିବ। ଏବେ ତ ଫାଷ୍ଟ 2-4 ମାସ ତ ମୁଁ ଲିଟରାଲି ପୁରା ବହୁତ କାନ୍ଦୁଥିଲି, ରାତି ଦିନ ବସିକି କାନ୍ଦୁଥିଲି। ବଟ୍ ଏବେ ନା ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ ବନେଇଲିଣି, କାହିଁକିନା ମୁଁ ପିହୁକୁ ଦେଖିକି ଷ୍ଟ୍ରଙ୍ଗ ହେଇଯାଉଛି। ଆକ୍ଚୁଆଲି ପିହୁ ଏତେ କେୟାର କରୁଛି, ଏତେ କେୟାର କରୁଛି, ମାନେ ମୁଁ କେବେ ଭାବିନଥିଲି ଯେଉଁ ବୟସରେ ଗୋଟେ ପିଲା ଦୁଷ୍ଟାମି କରିବା କଥା କି ଏଇଟା କରିବା କଥା, ସେଇ ବୟସରେ ପିହୁ ମୋର କେୟାର ନେଉଛି। ମୋତେ ସବୁବେଳେ କିଏ ମୁଁ ଯାହାକୁ ଫୋନ୍, ମାନେ ଆମ ଘରେ କିଏ ଫୋନ୍ କରିଦେଉଛନ୍ତି, କିଏ ମୋତେ କହିଦେଉଛନ୍ତି କି ତୁ ଏତେ ଏତେ କଷ୍ଟ ହେଲାଣି, ଏଇଟା ହେଲାଣି, ସେଇଟା ହେଲାଣି, ବାସ୍ ଗୋଟେ ପୁଅ ହେଇଗଲେ କମ୍ପ୍ଲିଟ୍ ହେଇଗଲା ଫ୍ୟାମିଲି। ମୁଁ ସାଙ୍ଗେ ସାଙ୍ଗେ ସେଠି ରିଆକ୍ସନ୍ ଦେଉଛି, ମୋତେ ପୁଅ ଦରକାର ନାହିଁ, ମୋ ଝିଅ ମୋର ଯେତିକି କେୟାର କରୁଛି, ମୁଁ ଭଗବାନଙ୍କ ପାଖରେ ସବୁବେଳେ ଡାକୁଛି ତା ଭଳି ଆଉ ଗୋଟେ ଝିଅ ମୋତେ ମିଳିଯାଉ, ମୁଁ ବହୁତ ଖୁସି ହେଇଯିବି କହିକି। କାହିଁକିନା ସତ କଥା କହୁଛି, ଯଦି ପିହୁ ଆଜି ପୁଅଟେ ହେଇଥାନ୍ତା, ଆଟଲିଷ୍ଟ ମୋର ବୋଧେ ଏତିକି କେୟାର କରିନଥାନ୍ତା। କାହିଁକିନା ସେ କହିପାରିବିନି କରିଥାନ୍ତା କି ନ କରିଥାନ୍ତା, ବଟ୍ ପିହୁ ମୋର ବହୁତ ହି କେୟାର କରୁଛି। ଖାଇବା ଯେଉଁଦିନ ମୁଁ କାନ୍ଦି କାନ୍ଦି ମୋ ଆଖିରୁ ଲୁହ ପୋଛିଦେବ, ମାମା ତୁ କାହିଁ କାନ୍ଦୁଛୁ, ତୁ କାନ୍ଦେନି, ମୋ ଟୟ ଆଣିଦେଉଛି ତୋତେ, ତୁ ଖେଳିବୁ, ଏମିତି ମାନେ ମୋତେ ଡାଇଭର୍ଟ କରିକି ହିଁ ମୁଁ ପିହୁ ପାଇଁ ହିଁ ମାନେ ଆଜି ଯଦି ମୁଁ ଷ୍ଟ୍ରଙ୍ଗ ବନିଥାଏ, ଫାଷ୍ଟ ତ ମୋ ହଜବେଣ୍ଡକୁ ମାନେ ମୁଁ thank you କହିବି କି ଭିଡ଼ିଓ ମାନେ ଇଏରେ ସେ ଆକ୍ଚୁଆଲି ମୋତେ ବହୁତ ଷ୍ଟ୍ରଙ୍ଗ ବନେଇ ଦେଇଛନ୍ତି। କାହିଁକିନା ମାନେ ଏମିତି ରାସ୍ତାରେ ସିଏ ମୋତେ ମାନେ ଛାଡ଼ିଦେଲେ, ମାନେ ଛାଡ଼ିଲେ ମତଲବ କି ମାନେ ତାଙ୍କୁ ବାହାର, କାହିଁକିନା ତାଙ୍କ କ୍ୟାରିୟରଟା ଓବିୟସଲି ଫାଷ୍ଟ, କାହିଁକିନା ତାଙ୍କ କ୍ୟାରିୟର ବି ତାଙ୍କୁ ଦେଖିବାର ଅଛି। ବଟ୍ ସିଏ ମୋତେ ଏଇଥିପାଇଁ ଷ୍ଟ୍ରଙ୍ଗ, ଯଦି ଆଜି ଏଇ ଅବସ୍ଥାରେ ନ ବନେଇଥାନ୍ତେ ହୁଏତ ମୁଁ ଆଗକୁ ବନି ପାରିନଥାନ୍ତି। ହଁ, ମୋତେ ବହୁତ କଷ୍ଟ ଲାଗିଥିଲା, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଏକା କିଛି କରିନଥିଲି, କିନ୍ତୁ ଏଇଠି ସବୁ ଜିନିଷଟା ଏକା ଏକା କଲି। ସେ ସପୋର୍ଟ କରନ୍ତି ମୋତେ, ଆଗରୁ ବି ସେ କୁହନ୍ତି ସବୁ ଜିନିଷ ଏକା କରିବା ଶିଖ, ଏକା କରିବା ଜାଣେ, ବଟ୍ ମୁଁ ନା ତାଙ୍କ ଉପରେ ଡିପେଣ୍ଡ ହେଇକି ରହେ ନାହିଁ, ସେ ତ ଅଛନ୍ତି କରିଦେବେ। ବଟ୍ ଏମିତି ଅବସ୍ଥାରେ ମୋତେ ଏକୁଟିଆ ସବୁ କରିବାକୁ ପଡ଼ିବ ମୁଁ କେବେ ବି ଭାବିନଥିଲି। ବହୁତ ରିଅଲି ପେନଫୁଲ୍, କାହିଁକିନା ମୁଁ ଯେତେବେଳେ ମାନେ ଗାଡ଼ିରେ ବି ଯାଇପାରେନି ସୋସାଇଟି ବାହାରକୁ, ମାନେ ହମ୍ପସ ବହୁତ ଏଇଠି ଥାଏ, ଆଉ ମୋର ଯେମିତି କମ୍ପ୍ଲିକେସି ମୋତେ ଯିବାକୁ ବି ହମ୍ପସରେ ମନା, ତ ମୁଁ ଏକୁଟିଆ ଚାଲି ଚାଲି ଯାଏ। ଯେତେବେଳେ ମାନେ ଝିଅକୁ ପିହୁକୁ ଧରିଥାଏ ଆଉ ଚାଲି ଚାଲି ଯାଏ ନା, ବହୁତ କଷ୍ଟ ଲାଗେ। ଯେତେବେଳେ ହାଲିଆ ଲାଗେ, ମୁଁ ଯେଉଁଠି ଦୋକାନ ଥାଏ ଟିକେ ବସିବାକୁ ବି ଇଚ୍ଛା କରେ, ଭାବେ ଏଇଠି ଟିକେ ବସିଯିବି, ପୁଣି ଭାବେ ନାଇଁ ବସିଲେ ଡେରି ହେଇଯିବ, ମୁଁ ପୁଣି ଘରକୁ ଯିବି। ତ ଆକ୍ଚୁଆଲି ଭାବି ବି ବହୁତ ମୋତେ ହେଲ୍ପ କରନ୍ତି, କିନ୍ତୁ ପ୍ରାୟ ଟାଇମ୍ ସିଏ ବି ତାଙ୍କୁ ବି କିଛି ମାନେ ପର୍ସନାଲ୍ ପ୍ରୋବ୍ଲେମ୍ କି କିଛି ପାଇଁ ସେ ବାହାରକୁ ପଳାନ୍ତି, ସେ ବି ମୋତେ କୁହନ୍ତି କି ମୁଁ ନେଇଯିବି, ବଟ୍ ମୁଁ ନା ମୋତେ କାହା ଉପରେ ଡିପେଣ୍ଡ ହେଇ ରହିବାକୁ ଭଲ ଲାଗେନି। ତ ମୁଁ ଚାହେଁ କି ନାଇଁ, ମୁଁ ଯେତିକି ମୋ ଦ୍ୱାରା ହେଇପାରୁଛି ମୁଁ କରିବି। ତ ଏମିତି ଚାଲିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ହଁ ଆପଣମାନେ ମୋତେ ବୁଝିପାରିଥିବେ। ତ ଏଇଠି ମୁଁ ଆଜିର ଭିଡ଼ିଓକୁ ରଖୁଛି। ପୁଣି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ କି ଆପଣଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ପ୍ଲିଜ୍ ମୋତେ ଭୁଲ ବୁଝିବେନି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ତାକି କେମିତି ସବୁ ଭଲରେ ଭଲରେ ହେଇଯାଉ କହିକି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ।